ତଥା ଗଞ୍ଜାମ ବ୍ଲକ କଳା ସଂସ୍କୃତି ପରିଷଦର ସଭାପତି, ଆମ ଗହଣରେ ଉପସ୍ଥିତ ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଯାହାକୁ କଳାକାର ଭାଇମାନେ ଦୀର୍ଘ ଏକ ବର୍ଷ ହେବ ମୋତେ ଭିଡ଼ିଓ କହୁଥିଲେ, ଚେୟାରମ୍ୟାନ କହୁଥିଲେ ଯେ ମନ୍ତ୍ରୀ ମହୋଦୟ ଟିକେ ଆମ ଗହଣରେ ରହିବେ ଏବଂ ଆମକୁ କିଛି ସାର୍ଟିଫିକେଟ୍ ଦେବେ। ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ଗଣରେ ଅନ୍ୟତମ ଅତିଥି ହିସାବରେ ଢେଙ୍କାନାଳର ଉପଜିଲ୍ଲାପାଳ ମହୋଦୟ ଅଛନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷା ମହୋଦୟ ଅଛନ୍ତି, ନଭାଇ ଅଛନ୍ତି, ଜିଲ୍ଲାର ମିଡ଼ିଆ ସେଲ୍ର ପ୍ରଭାରୀ ଜଣେ ଜିଲ୍ଲାର। ମା ମାନେ ପାଟି କରନି, ଯେ ଉଦ୍ଦେଶ୍ୟରେ କିଛି କଥା କହିବେ, ଆପଣ କେହି ପାଟି କରନ୍ତି ନାହିଁ। ଆମ ଗହଣରେ ମୋ ମଉସା, ଯିଏ ପ୍ରକୃତରେ କଳା ସଂସ୍କୃତି ପରିଷଦକୁ ଗଞ୍ଜାମ ବ୍ଲକରେ ସଂଗଠିତ କରିଛନ୍ତି, କପିଳ ବେହେରା ମହୋଦୟ ଏବଂ ଆଗରେ ବସିଥିବା ଏବଂ ଆମ ଦଳର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ମନ୍ତ୍ରୀ ମହୋଦୟଙ୍କ ସହିତ ଏଠିକି ଆସିଛନ୍ତି। ମୁଁ ବିଶେଷ କିଛି କହିବିନି। ଆଜି ଗୋଟେ ଶୁଭ ଅବସର। ଆଜି ଦେଶର ବିଶ୍ୱକର୍ମା ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ଗନ୍ଦିଆ, ଆଧୁନିକ ଗନ୍ଦିଆର ଯିଏ ବିଶ୍ୱକର୍ମା ପାଲଟିଛନ୍ତି, ଆମ ଗହଣରେ ସେ ଅଛନ୍ତି, ମାନେ କୃଷ୍ଣ ଭାଇ। ଏ ଅଦ୍ଭୁତ ସଂଯୋଗ ଆମ ସମସ୍ତଙ୍କ ପାଇଁ। ଗନ୍ଦିଆ ପାଇଁ ବହୁତ ଯୋଜନା ସେ କରିଛନ୍ତି। ଅନେକ ଲୋକ ଚାଲିଗଲେ ଅନେକ କଥା କହିକିରି। ଆଜି ବି ଫେସବୁକ୍ ସକାଳୁ ଚାଲୁଛି ଯେ ସେ କହିଥିଲେ ବୋଲି ହେଲା। ମୁଁ ତ କହୁଛି, ଏନ୍ଏସି ହେଇଛି, ଆଜି ଗୋଟେ କାର୍ଯ୍ୟକାରୀ ହବ ଆଜିଠାରୁ ପୋଷ୍ଟମର୍ଟମ ଗୃହ। ସେ ବହୁତ ସ୍ୱପ୍ନ, ତା ପାଇଁ ବି ଲଢ଼େଇ ହେଉଥିଲା ଏବଂ ଆହୁରି ଗନ୍ଦିଆରେ 8-10ଟି କାର୍ଯ୍ୟକ୍ରମ ଅଛି। ମାନ୍ୟ ମନ୍ତ୍ରୀ ମହୋଦୟଙ୍କ ଏଇ ପିରିୟଡ଼ରେ କେତେ ପିରିୟଡ଼ ହବ ମୁଁ କହିପାରିବିନି। ଏଇ ଯୋଉ ଟର୍ମ ଚାଲିଛି, ଏଇ ସମୟରେ ସେ 10ଟି ଯାକ କାର୍ଯ୍ୟକ୍ରମ ହବ। ଏ ଫୋନରେ ଆଶାଠୁ ଆରମ୍ଭ କରିକିରି ନିଶ୍ଚିତ ଗୋଟେ ଅଧେ ବ୍ଲକ ତାଙ୍କ ସମୟରେ ଆମେ ପାଇବା। କୋଉଟା ପାଇବା ମୋ ସ୍ତରର କାର୍ଯ୍ୟକର୍ତ୍ତା କହିବା ଉଚିତ ହେବନି, କିନ୍ତୁ ଗୋଟେ ଅଧେ ବ୍ଲକ ତାଙ୍କ ନେତୃତ୍ୱରେ ଆମେ ପାଇବୁ, ଏ ଆଶା ମଧ୍ୟ ଅଛି। ଏବଂ ଗନ୍ଦିଆର ସର୍ବାଙ୍ଗୀନ ବିକାଶ ଅନେକ କଥା ସେ ଚିନ୍ତା କରିଛନ୍ତି। ସେ ଆଗୁଆ କୁହନ୍ତି ନାହିଁ ଏବଂ ସେ ଯୋଉଟା ଚାହିଁବେ ସେଟା କରିବେ। ଏନ୍ଏସିରୁ ତାହା ପ୍ରତିପାଦିତ ହେଇଛି। ଆଜିର ଦିନରେ ମୁଁ ଏତିକି କହିବି, ସେ ଯାହା କରୁଛନ୍ତି ସେଥିପାଇଁ ଆମେ ସମସ୍ତେ ତାଙ୍କ ସହିତ ଛିଡ଼ା ହେବାର ଅଛି। ଛିଡ଼ା ହେଇছে କି ନାହିଁ, ସମସ୍ତଙ୍କୁ ଅନୁରୋଧ କରୁଛି, ଏକ ସମୟରେ ହରିବୋଲ।